ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ନବଦଶ ପାଠରେ ଥିବା ବିଦ୍ୟାଳୟ ବିଷୟଟିକୁ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ପିଲାମାନେ, ଏହି ବିଷୟଟିରେ ଉପପଦ ବିଭକ୍ତି ଓ ଅବ୍ୟୟର ପ୍ରୟୋଗ ହୋଇଛି। ବର୍ତ୍ତମାନ ଉପପଦ ବିଭକ୍ତି ପ୍ରୟୋଗ କେମିତି ହୋଇଛି ଆମେ ଜାଣିବା। ଦେଖ, ଉଭୟତଃ ମାନେ ଦୁଇ ପଟେ, ପରିତଃ ଚାରିପଟେ, ସର୍ବତଃ ସବୁଆଡ଼େ, ନମଃ ମାନେ ନମସ୍କାର, ଉପରି ମାନେ ଉପରେ, ଅଭିତଃ ଆଡ଼କୁ, ତୁଷ୍ମୀମ୍ ମାନେ ତୁନି। ଅବ୍ୟୟ ପ୍ରୟୋଗରେ କେମିତି ହେଇଛି ଦେଖ। ଅଳମ୍ ମାନେ ବୃଥା, ଅନ୍ତଃ ମାନେ ଭିତରେ, ବହିଃ ମାନେ ବାହାରେ, ଅଧଃ ମାନେ ତଳେ, ଉଚ୍ଚୈ ମାନେ ଜୋରରେ ବା ଉପରେ, ନୀଚୈ ମାନେ ଧୀରେ ବା ତଳେ, କଦାପି କେବେ ହେଲେ, ପୁନଃ ମାନେ ପୁଣି। କ୍ରିୟାପଦ ବ୍ୟତୀତ ଯେଉଁ ଶବ୍ଦ ଯୋଗେ ବିଭିନ୍ନ ବିଭକ୍ତି ହୋଇଥାଏ, ତାକୁ ଉପପଦ ବିଭକ୍ତି କୁହାଯାଏ। ପିଲାମାନେ, ବିଷୟଟିରେ ଦେଖ, ନାଲି ଅକ୍ଷରରେ ଯେଉଁ ଲେଖା ଅଛି ସେଗୁଡ଼ାକ ଉପପଦ ବିଭକ୍ତି ପ୍ରୟୋଗରେ ଲେଖାଯାଇଛି, ଆଉ କ'ଣ ନା ଅବ୍ୟୟ ପ୍ରୟୋଗରେ ଲେଖାଯାଇଛି। ସେଗୁଡ଼ାକୁ ନେଇ ବିଷୟଟିକୁ ଆଲୋଚନା କରାଯାଇଛି। ବର୍ତ୍ତମାନ ତାହେଲେ ଆମେ ଆଲୋଚନା କରିବା। କ'ଣ ଅଛି? ବିଦ୍ୟାଳୟ ଜ୍ଞାନ ମନ୍ଦିରಂ ଭବତି। ବିଦ୍ୟାଳୟ ଜ୍ଞାନ ମନ୍ଦିର ଅଟେ। ବିଦ୍ୟାଳୟମ୍ ଅଭିତଃ ଛାତ୍ରଃ ଗଚ୍ଛତି। ବିଦ୍ୟାଳୟ ଆଡ଼କୁ ଛାତ୍ରଟି ଯାଉଛି। ଏଠି ଦେଖ, ଆଡ଼କୁ ଅଛି, ତାମାନେ ଅଭିତଃ ମାନେ କ'ଣ? ଆଡ଼କୁ। ଏଇଟା କ'ଣ ନା ଉପପଦ ବିଭକ୍ତି ପ୍ରୟୋଗରେ ଅଛି। ଏଇଟା ଦେଖ, ଛାତ୍ରମାନେ କେମିତି ଯାଉଛନ୍ତି ବିଦ୍ୟାଳୟ ଆଡ଼କୁ। ସହ ଭଗିନ୍ୟା ସହ ଗଚ୍ଛତି। କାହା ସହ ଯାଉଛି ନା ଭଗିନ୍ୟା ସହ, ସେ ଭଉଣୀ ସହିତ ଯାଉଛି। ବିଦ୍ୟାଳୟଂ ପରିତଃ ପ୍ରାଚୀରମସ୍ତି। ବିଦ୍ୟାଳୟ ଚାରିପଟେ, ପରିତଃ ମାନେ କ'ଣ? ଚାରିପଟେ। ତାହେଲେ ବିଦ୍ୟାଳୟ ଚାରିପଟେ ପାଚେରୀ ଅଛି। ବିଦ୍ୟାଳୟಂ ଉଭୟତଃ ପୁଷ୍ପବାଟିକା। ବିଦ୍ୟାଳୟର ଉଭୟ ପାଖରେ ଫୁଲ ବଗିଚା। ପୁଷ୍ପବାଟିକାଂ ସର୍ବତଃ ବୃକ୍ଷାଃ ସନ୍ତି। ଫୁଲ ବଗିଚା ଚାରିଆଡ଼େ ଗଛ ରହିଛି। ବିଦ୍ୟାଳୟେ ଗୁରୁଃ ଅସ୍ତି। ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ଗୁରବେ ନମଃ। ଶିକ୍ଷକଙ୍କୁ ପ୍ରଣାମ। ଗୁରୁଃ ଉପଦିଶତି ଅଳଂ ବିବାଦେନ। ଶିକ୍ଷକ ଉପଦେଶ ଦିଅନ୍ତି, କଳି କର ନାହିଁ। ଶ୍ରେଣ୍ୟାଃ ଅନ୍ତଃ ତୂଷ୍ଣୀଂ ତିଷ୍ଠତୁ। ଶ୍ରେଣୀ ଭିତରେ ଚୁପ୍ ରୁହ। ବିଦ୍ୟାଳୟାତ୍ ବହିଃ ମା ଭ୍ରମତୁ। ବିଦ୍ୟାଳୟ ବାହାରେ ବୁଲ ନାହିଁ। ଉଚ୍ଚୈ ପାଠସ୍ୟ ଅଭ୍ୟାସଂ କରତୁ। ବଡ଼ ପାଟିରେ ପାଠ ଅଭ୍ୟାସ କର। କକ୍ଷାୟାଂ ନୀଚୈ ବଦତୁ। ଶ୍ରେଣୀରେ ଧୀରେ କଥା ହୁଅ। କଦାପି ମିଥ୍ୟା ମା ବଦତୁ। କେବେ ମଧ୍ୟ ମିଛ କୁହ ନାହିଁ। ପୁନଃ ବିଷୟଂ ପଠତୁ। ପୁଣି ବିଷୟ ପଢ଼। ବୃକ୍ଷସ୍ୟ ଅଧଃ ବାଳକଃ ଉପବିଷ୍ଟଃ। ଗଛ ତଳେ ପିଲାଟି ବସିଛି। ବୃକ୍ଷସ୍ୟ ଉପରି ବାନରାଃ କୂଦନ୍ତି। ଗଛଗୁଡ଼ିକରେ ମାଙ୍କଡ଼ ଡେଉଁଛନ୍ତି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? ଉତ୍ତରଂ ଲିଖତୁ। ଉତ୍ତର ଲେଖ। କ ନମ୍ବର, ବିଦ୍ୟାଳୟମ୍ ଅଭିତଃ କଃ ଗଚ୍ଛତି? ଏହାର ଉତ୍ତର ହେବ ବିଦ୍ୟାଳୟମ୍ ଅଭିତଃ ଛାତ୍ରଃ ଗଚ୍ଛତି। ଖ ନମ୍ବର, ପ୍ରାଚୀରଂ କୁତ୍ର ଅସ୍ତି? ବିଦ୍ୟାଳୟଂ ପରିତଃ ପ୍ରାଚୀରମ୍ ଅସ୍ତି। ଗ ନମ୍ବର ଦେଖ କ'ଣ ଅଛି? ପୁଷ୍ପବାଟିକା କୁତ୍ର ଅସ୍ତି? ଏହାର ଉତ୍ତର ହେବ ବିଦ୍ୟାଳୟମ୍ ଉଭୟତଃ ପୁଷ୍ପବାଟିକା ଅସ୍ତି। ଘ ନମ୍ବର, ବାଟିକାଂ ସର୍ବତଃ କିଏ ସନ୍ତି? ବାଟିକାଂ ସର୍ବତଃ ବୃକ୍ଷାଃ ସନ୍ତି। ୱ ନମ୍ବର, ବାଳକଃ କୁତ୍ର ଉପବିଷ୍ଟଃ? ବାଳକଃ ବୃକ୍ଷସ୍ୟ ଅଧଃ ଉପବିଷ୍ଟଃ। ପିଲାମାନେ, ଏଇ ଯେଉଁ ଟେବୁଲରେ ଅଛି ପଦଗୁଡ଼ିକୁ, ସେଗୁଡ଼ିକୁ ନେଇ ଆମେ କ'ଣ କରିବା ନା ବାକ୍ୟ ରଚନା କରିବା। ଦେଖ, ପ୍ରଥମେ କ'ଣ ଅଛି? ବିଦ୍ୟାଳୟମ୍। ତାହେଲେ କାହା ସହିତ କାହା ସହିତ ଆମେ ଯୋଗ କରୁଛେ? ଦେଖ, ବିଦ୍ୟାଳୟମ୍ ଉଭୟତଃ ପୁଷ୍ପବାଟିକା ଅସ୍ତି। ଆଉ ଗୋଟେ ଲାଇନ୍ ଲେଖିବା, ବିଦ୍ୟାଳୟଂ ପରିତଃ ପ୍ରାଚୀରମ୍ ଅସ୍ତି। ଆଉ ଗୋଟେ ଦେଖ ଲେଖିବା କ'ଣ ନା ବିଦ୍ୟାଳୟମ୍ ଅଭିତଃ ଛାତ୍ରଃ ଗଚ୍ଛତି। କ୍ୱେଶ୍ଚନ୍ ନମ୍ବର 3, ବାକ୍ୟାନି ରଚୟତୁ। ବାକ୍ୟ ଗୁଡ଼ିକ ରଚନା କର। କ'ଣ ଅଛି? ଉଚ୍ଚୈ, କ'ଣ ଲେଖିବା? ଉଚ୍ଚୈ ମା ବଦତୁ। ପୁନଃ, କ'ଣ ଲେଖିବା? ପୁନଃ ମିଳାମଃ। ଆଉ କ'ଣ ଅଛି? ତୁଷ୍ଣୀମ୍, ତୁଷ୍ଣୀମ୍ ଅଭବତ୍ ବାଳଃ। ଆଉ କ'ଣ ଅଛି ଦେଖ, ପରିତଃ, କ'ଣ ଲେଖିବା? ପରିତଃ ବିଦ୍ୟାଳୟଂ ପ୍ରାଚୀରମ୍ ଅସ୍ତି। ଆଉ କ'ଣ ଅଛି ନା ଅଭିତଃ, କ'ଣ ଲେଖିବା? ଅଭିତଃ ମନ୍ଦିରମ୍ ଅସଂଖ୍ୟା ଜନାଃ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? ଅବ୍ୟୟ ପଦାନି ନିର୍ବାଚୟତୁ। ଅବ୍ୟୟ ପଦ ଗୁଡ଼ିକୁ ବାଛ। କ'ଣ କ'ଣ ଅଛି ଦେଖ, ପଠତୁ, ନମଃ, ଅଧଃ, ପୁନଃ, ତିଷ୍ଠତୁ, ତୁଷ୍ଣୀମ୍। ତାହେଲେ ଏଇ ମଧ୍ୟରୁ ଆମେ କ'ଣ କରିବା ନା ଅବ୍ୟୟ ପଦ ଗୁଡ଼ିକୁ ବାଛିବା। ଅବ୍ୟୟ ପଦ କେଉଁ ଗୁଡ଼ାକ? ଅଧଃ, ପୁନଃ, ତୁଷ୍ଣୀମ୍। କ୍ୱେଶ୍ଚନ୍ ନମ୍ବର 5, ମାତୃଭାଷାୟା ଅନୁବାଦଂ କରତୁ। ମାତୃଭାଷାରେ ଅନୁବାଦ କର। କ ନମ୍ବର କ'ଣ ଅଛି ଦେଖ, ସହ ଭଗିନ୍ୟା ସହ ଗଚ୍ଛତି। ତାହେଲେ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? ସେ ଭଉଣୀଙ୍କ ସହିତ ଯାଉଛି। ଖ ନମ୍ବର, ଗୁରବେ ନମଃ। ମାତୃଭାଷାରେ ଅନୁବାଦ କଲେ କ'ଣ ହେବ? ଗୁରୁଙ୍କୁ ନମସ୍କାର। ଗ ନମ୍ବର, କକ୍ଷାୟାଂ ନିଚୈ ବଦତୁ। ଶ୍ରେଣୀରେ ଧୀରେ କହୁ। ଘ ନମ୍ବର, ପୁନଃ ବିଷୟ ପଠତୁ। ପୁଣି ବିଷୟଟିକୁ ପଢ଼। ୱ ନମ୍ବର, ବୃକ୍ଷସ୍ୟ ଉପରି ବାନରାଃ କ୍ରୀଡ଼ନ୍ତି। ଗଛରେ ମାଙ୍କଡ଼ ଗୁଡ଼ିକ ଡେଉଁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିବାକୁ ଜମା ଭୁଲିବେ ନାହିଁ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।